No.
Rocky. Rocky, ମାରିବି ଜାଣିଛୁ ନା? ବଣକୁ ଯିବା ହେଲା, ଚାଲ ଧୀରେ ଆସ। ଓ କୋଉଟା ଏଇଠି ରହ, ପାଣି ଟିକେ କାଢ଼ିବା। ଗାଇସ୍, ଆମ ଗାଁର ସାଙ୍ଗମାନେ, ଆମେ ଏଇ ଚୁଆରେ ଗାଧଉଥିଲୁ ଛୋଟବେଳେ। କେତେ ସୁନ୍ଦର ପାଣି। ତ ଗାଇସ୍, ଆଜି ଆମର ଟିକେ କାମ କରିବାର ଅଛି। ସୋ କନ୍ଧମାଳରେ ଯେଉଁ ଫେମସ୍ ହଳଦୀ, ତାରି ପାଇଁ ମାନେ ପତ୍ର ଆମେ ଆଣିବାକୁ ଆସିଛୁ। କିଏ କିଏ ତ କ'ଣ କୁହନ୍ତି, ଡାଳ କାଟନ୍ତି, ବଟ୍ ଆମେ ସେସବୁ କରିପାରୁନୁ। ତ ଆମେ ପତ୍ର, ଝଡ଼ିଥିବା ପତ୍ରକୁ ଗଦେଇକିନା ଏଇଟା ହଳଦୀରେ ଘୋଡ଼େଇ ଦେବୁ। ଆଉ ରକି ଗୁଡ଼ା, ରକି ଗୁଡ଼ା ମସଲାଟା ବିଛେଇକି ଆଥିରେ ପତ୍ର ମାନେ ଗଦେଇକି ନେବାକୁ ପଡ଼ିବ। ତ ଆସିଛି ମୁଁ କାମ କରିବା ପାଇଁ, ଟିକେ ଦେଖନ୍ତୁ ଆଉ କେମିତି କାମ କରୁଛି। ମମିର ମୋର ଆସିଛୁ କାମ ଲାଗି। ଦେଖାଯିବ କି ନାହିଁ ମୁଁ ବି ଜାଣିନି, ଯାହା ଦେଖାଗଲା ଦେଖାଗଲା, ନାହିଁ ନାହିଁ ଆଉ ନାଇଁ ଦେଖାଯିବନି। ତ ମମି ଆସିଲା ପରେ ମୁଁ କରିଦେବି ଆଉ କାମ। ଆମ ରଖିନି ସେପଟେ ବଇଛି। ମୋତେ ତ କାମ କରିବାକୁ ଡର ଲାଗୁଛି, କାହିଁକିନା ଆଡ଼େ ସାପ କ'ଣ ପଶିଥିଲେ ଗଲା, ଡର ମାଡ଼ୁଛି। କ'ଣ କରିବା, କନ୍ଧମାଳରେ ଜନ୍ମ ହେଇଛି ଯେହେତୁ। ତ ଗାଇସ୍, ଦେଖିପାରୁଥିବେ କେମିତି ମୁଁ କାମ କରୁଛି। ମମି ଆସିଥିଲେ ପାଟି କରିବେ, କାହିଁକିନା କାମ ନ କରିକି ଫୋନ୍ ଦେଖୁଛୁ ବୋଲି। ଦେଖନ୍ତୁ ରକି କେମିତି ଜଗିଛି। ରକି ବସିଥା, କାମ ବି କରିବାକୁ ପଡ଼ିବ। ଆମ ଗାଁରେ ତ ହଳଦୀ ଚାଷ ହେଉଛି, ମାନେ କନ୍ଧମାଳରେ ହଳଦୀ ଫେମସ୍। ଯେହେତୁ ମୁଁ କନ୍ଧମାଳର ଝିଅ, ତ ଏସବୁ କମନ୍ ମୋ ପାଇଁ। ଆଉ ଏବେ ଏବେ ଟିକେ କରୁଛି, ଆଉ ଆଗରୁ କରୁଛି। ରକିର ମୋର ମମିର ଆସିଛି। ମମି ଦେଖିଲେ ତ ଗାଳି କରିବେ, ଫୋନ୍ ଖେଞ୍ଚୁଛୁ ବୋଲି। ସେଇଥିପାଇଁ ମମି ଆସିଲାକୁ ମୁଁ ଫୋନ୍ ଚୁପଚାପ ରଖିଥିବି। ମମି କାହିଁକିନା ରଖିବାକୁ ଯାଇଛନ୍ତି। କେମିତି ମୁଁ ଗଡ଼ରେ ନେଉଛି ଦେଖିବି। ରଖି ଯିବା ପାଇଁ କେମିତି ଖୁସି ହେଉଛି। ରକି ବଜେଇବି। ଓ ଗଡ୍, ର ଯିବାର, ଏ ଯିବା ରହ, ମୁଣ୍ଡ ଖରାପ କରୁଛି। ତ ଗାଇସ୍, ଆଉ ଗୋଟେ ଜାଗାରେ ସରିଲା, ଆଉ ଗୋଟେ ଜାଗାକୁ ଯାଉଛୁ, କାହିଁକିନା ପାର୍ଟ ପାର୍ଟ କରିକି ପତ୍ର ଗଦେଇଛୁ। ଏ ରକି ଘରକୁ ଯିବା ପାଇଁ ଯେଉଁ ହେଉଛି। ଏଇ ଇଆଡ଼ା ଆସେ ଧୀରେ। ହେଇ ବାଟ ବି ଜାଣିପାରୁନି। ରକିକୁ ମାଡ଼ ବାଜିଲା। ଧୀରେ ଧୀରେ ଆସୁଛି, ନହେଲେ ମୁଣ୍ଡ ଖରାପ କରୁଛି। ତ ସାଙ୍ଗମାନେ, ଗରିବ ଝିଅ କହିକି ହୀନ କରିବେନି, କାହିଁକିନା ଆମେ କାମ କଲେ ହିଁ ମାନେ ଦୁନିଆ ଚଳିପାରିବ। ଟଙ୍କା ଥିଲେ କ'ଣ ହେବ? କିଛି ନାହିଁ। ହେଇ, ଆହୁରି ମାଡ଼ ଖାଇବୁ, ଖାଇବୁ, ପଛରେ ପଛରେ ଆସ। ମୁଣ୍ଡ ଖରାପ କରୁଛି, ହାଲିଆ ଗଲାଣି। ଏଇଠି ଫାଇନାଲି ଆମେ ସେ ଜାଗା ପହଞ୍ଚିଗଲୁ। ଓ ଗଡ୍, ହାତ ସବୁ ବଥା ହେଲାଣି। ରକି।
ତୁ ଏଇଠି ରହ।
ବାଡ଼ି ଗୋଟେ ଧରିକି ତମେ ଆଇଲେ ସେ ସେମିତି ଯିବନି, ବାଡ଼ି ଦରକାର।
ବଜେଇଲି। କୋଉଠୁ ଧରିବି? ସେ ଯାକ ଏପଟେ ଧରିଛି, ତାକୁ ଏପଟେ କିଛି।
No, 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 no.
ସାନ ଥିଲେ ରାଗ ବି ଲାଗୁଥିବ, ଆଉ ଗଲେ ଆଉ ୟା ପାଇଁ ଟେନସନ୍ ଲାଗୁଛି।
ଆଉ କଣ କଣ କରିବି ସାଙ୍ଗେ ଯାଉଛି।
ତ ଗାଇସ୍, ଆମର ସନ୍ଧ୍ୟା ହେବାକୁ ଗଲାଣି, ମାନେ ହେଇଗଲାଣି ସନ୍ଧ୍ୟା, ତ କାମ ବି ବନ୍ଦ ହେବ। ତ ଚାଲନ୍ତୁ ଘରକୁ ଯିବା। ଇଭିନିଂର ଭ୍ୟୁ ଟିକେ ଦେଖିଦିବି। ସନ୍ଧ୍ୟା ହେଇଗଲାଣି, ବଟ୍ ମୋ କ୍ୟାମେରା ଟିକେ ବହୁତ 4K ନୁହଁ, 10Kର, ସେଇଥିପାଇଁ ଉଜ୍ଜଳ ଦେଖାଯାଉଛି। ଦେଖନ୍ତୁ, ଡର ଡର ଲାଗିଲା ଆମ ଗାଁର ଭ୍ୟୁ। ଏଇଠି ରୋଡ଼, ଏଇଠି, ହଁ, ଏଇଠି ଅଛି ସେଇ ମଶାଣି ଗୃହ, ଦେଖିପାରୁଥିବେ ଏଇ ଜାଗାଟା। ଏଇ କିଏ ଠିଆ ହେଇଛନ୍ତି। ତ ଦେଖନ୍ତୁ, କେଡ଼େ ବଡ଼ ଜଙ୍ଗଲରେ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା। ରକି ବି ବୋର୍ ହେଇଗଲାଣି, ପୁଣି ଥରେ କାଲି ଆସିବାକୁ ପଡ଼ିବ। ତ ମୁଁ ଗୋଟେ କନ୍ଧମାଳର ଛୋଟ ଗାଁରୁ ଆସିଛି, ମାନେ ଗାଁରୁ ବିଲଙ୍ଗ କରୁଛି। ତ ଏଇ ଗରିବ ଛୋଟିଆ ଝିଅକୁ ସପୋର୍ଟ କରନ୍ତୁ, ଯେମିତିକି ଆଗକୁ ବଢ଼ିପାରିବି। ଆପଣଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ମାନେ କନ୍ଧମାଳର ଆମେ ଯାହା ଯାହା କରୁଛୁ ମୋର ଡେଲି ଲାଇଫ୍ରେ, ସେଇଟା ମୁଁ ସବୁ ଦେଖେଇଦେବି। ଏବେ ତ ହଳଦୀ, ମାନେ ହଳଦୀ ପାଇଁ ପତ୍ର ମାନେ ଘରକୁ ନେଉଛୁ। ଯେବେ ହଳଦୀ ଲଗେଇଦେବି, ମୁଁ ହଳଦୀ ଦେଖେଇଦେବି କେମିତି ଲଗାଉଛୁ। ତାପରେ ହଳଦୀ ଲଗେଇଲା ପରେ ଆମେ ଏଇ ପତ୍ର ପକାଉଛୁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye. ରକି ଆମର ୱେଟ୍ କରିଛି। ରକି, ରକି, ଯିବା। ହେଇ, କେମିତି ଖୁସି ହେବ ଦେଖିବେ। ମୁଁ ଦେଖେଇଦେବି ତାକୁ। ଫିଟେଇବାକୁ ଯଦି ଯିବି ନା, ସେ କେତେ ଖୁସିରେ ଡେଇଁବ। ଯିବା। ବହୁତ ହଇରାଣ କରିବ ମୋତେ। ଏତେ ଝିକି ଝିକି ନବ ଯେ ମାଡ଼ ଖାଇବାକୁ ଲାଗେ। ରକି, ଦୁଷ୍ଟାମି କଲେ ଅଲଡ଼ା ପାଲଡ଼ା କରିଦେଇଛି। ରକି, ବାଜିବ, ସିଆଡ଼େ ଯାନି। ଏଇ, ଯିବା ପାଇଁ କହିଲି, ବସ। ବସ। କଥା ମାନୁ ନାଇଁ କି? ୱେଟ୍ କର, ତାପରେ ଯିବା। କାଲି ପୁଣି ଆସିବା। କେତେ ଜଙ୍ଗଲ ଆସିକି ଭିଡ଼ିଓ କରିବାକୁ ପଡ଼ୁଛି, ଗାଳି ଶୁଣି ଶୁଣି। ରକି, କିଏ ନ ଗାଳି କଲେ ନାହିଁ, ମମି ଗାଳି ନ କଲେ ମମି ଖାଇବା ଯିବନି, ଦେଖିବନି।
ସମ୍ଭାଳିବି ନା ଫୋନ୍ ସମ୍ଭାଳିବି,